ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗୋଟେ ସୁନ୍ଦର କାହାଣୀ କହୁଛି, ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ମୋତେ ସପୋର୍ଟ କରିବେ ବୋଲିକି ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ନିଜେ ନିଜକୁ ଜଣେ ଅନ୍ୟମାନଙ୍କୁ ଭରସା ଦେବା କଥା କହି ଯଦି ଭଳେଇକି ଚାଲିବ, ତାପରେ ସମସ୍ତଙ୍କ ପ୍ରତି ଅନ୍ୟାୟ କରିବ, ତାହେଲେ ସେ ଦୁନିଆରେ ସେ ନିଜେ କେବେ ହେଲେ ନିଜକୁ ବି ସୁରକ୍ଷିତ ରଖିପାରିବନି। ଗୋଟିଏ ଛୋଟିଆ କାହାଣୀ କହୁଛି ମୁଁ ଆପଣମାନଙ୍କୁ ଯେ ଗୋଟେ ଜଙ୍ଗଲରେ ଥରେ ସବୁ ପଶୁ ପକ୍ଷୀମାନେ ବସିଥାନ୍ତି। ତାଙ୍କର ଯିଏ ରାଜା ଥିଲେ ସିଂହ, ତାଙ୍କର ମୃତ୍ୟୁ ହୋଇଯାଇଥାଏ। ତେଣୁ ମନ ଦୁଃଖ କରି ସମସ୍ତେ ବସିଥାନ୍ତି, ଏଥରକ ରାଜା କିଏ ହେବ? ସେହି ସମୟରେ ଆଉ ଗୋଟିଏ ଜଙ୍ଗଲରୁ ଗୋଟିଏ ସିଂହ ଆସିଲା ଏବଂ ପାଖକୁ ଆସି କହିଲା ଯେ ଦେଖ, ମୁଁ ତୁମମାନଙ୍କର ରାଜା ହେବି ଆଉ ତୁମମାନଙ୍କୁ ଭଲସେ ମୁଁ ପାଳନ କରିବି ଆଉ ସମସ୍ତ ଦାୟିତ୍ୱ ତୁମର ମୁଁ ନେବି। ତେଣୁ ସମସ୍ତଙ୍କର ତା ପ୍ରତି ସ୍ନେହ ମମତା ଆସିଗଲା, ଯାହା ହେଉ ଆମର ଜଣେ ରାଜା ହେଇଗଲେ, ଏଣିକି ଆମର ଆଉ କେହି ନିଜ ଅଧିକାର କର୍ତ୍ତୃତ୍ୱ କରିପାରିବେନି, କାରଣ ସମସ୍ତେ ଏଥରକ ରାଜାଙ୍କୁ ମାନିକି ସମସ୍ତ ପ୍ରକାର କାର୍ଯ୍ୟ କରିବେ। ଆଉ ସିଂହ ବି କହିଲା ଯେ ମୁଁ କାହାକୁ ଖାଇବି ନାହିଁ, ଶିକାର କରିବି ନାହିଁ। ମୋତେ ତମେ ଯଦି ଶିକାର ଆଣିକି ଦେବ ମୁଁ ଖାଇବି, ନଚେତ ମୁଁ କାହାକୁ ଶିକାର କରିବିନି। ତେଣୁ ସମସ୍ତଙ୍କ ମନରେ ଭରସା ଆସିଗଲା, ଯାହା ହଉ ଜଙ୍ଗଲରେ ଆମର ଆଉ ପଶୁପକ୍ଷୀ ଏତେ ଶିକାର ହେବେ ନାହିଁ, ସମସ୍ତେ ଭଲରେ ରହିବେ। ଆଉ ସିଂହ ତ କହୁଛି, ସେ ତା'ର ଭୋଜନ ସମସ୍ତେ ଆଣିକି ତାକୁ ଦେବେ। ନିର୍ଭୟରେ ସମସ୍ତେ ପଶୁପକ୍ଷୀ ରହିଲେ। ସିଂହ କ'ଣ କରେ ନା, ସବୁଦିନେ ରାତିରେ ହରିଣ ମାରେ, କେତେବେଳେ ବାର୍ହା ମାରେ, କେତେବେଳେ ମଇଁଷି ମାରେ, ଏମିତି ମାନେ ସବୁଦିନେ ସେ ଶିକାର କରି ଖାଏ। ଆଉ ପାହାଡ଼ ତଳକୁ ସେ ହାଡ଼ ଗୁଡ଼ାକ ନେଇକି ପକେଇଦିଏ, କେହି ଆଉ ଦେଖନ୍ତିନି। ବିଲୁଆ ତ ବଡ଼ ଚତୁର, ସେ ସବୁବେଳେ ନଜର ରଖିଥାଏ ସିଂହ ଉପରେ, କାହିଁକି ପଶୁପକ୍ଷୀ କମି କମି ଯାଉଛନ୍ତି, ଏହା ସମସ୍ତଙ୍କର ଆଲୋଚନା ହେଲା। ସେଇଠୁ ସିଏ କ'ଣ କଲା ନା, ସିଂହ ଉପରେ ନଜର ରଖିଲା। ତାର ସାଙ୍ଗସାଥି ଯାହାକୁ ଟାଣି ଆଣିଲା, କହିଲା ଦେଖିବା ଆଜି ସିଂହ କ'ଣ କରୁଛି। ରାତିରେ ଯେତେବେଳେ ଗୁମ୍ଫାରୁ ବାହାରିକି ସିଂହ ଗଲା, ତା ପଛରେ ସମସ୍ତେ ଧୀରେ ଧୀରେ ଗଲେ। ତାପରେ ସିଂହ ଦେଖିଲା ଯେ ଗୋଟେ ହରିଣ ଚରୁଥିଲା। ସେତିକି ସମୟରେ ସିଂହ କ'ଣ କଲା ନା, ତାକୁ ଝାମ୍ପ ମାରିକି ଶିକାର କରିଦେଲା। ସେଠୁ ନେଇକି ଗଲା। ଏମାନେ ସବୁ ପଛରେ ଅଛନ୍ତି। ଏମାନେ ଦେଖିଲେ ସିଂହ ତାକୁ ନେଇକି ସେ ପାହାଡ଼ କରକୁ ଯାଇକି ଖାଇଲା, ସେ ହାଡ଼ ଗୁଡ଼ାକ ସବୁ ପାହାଡ଼ ତଳକୁ ଫିଙ୍ଗିଦେଲା। ବିଲୁଆ ହେରିକା ଦେଖିକି ସମସ୍ତେ ଭାବିଲେ, ଆରେ ଆମେ ସେଇଆ ଭାବୁଛୁ ଯେ ଆମ ପଶୁପକ୍ଷୀମାନେ କାହିଁକି କମି କମି ଯାଉଛନ୍ତି, ସିଂହ ତାହେଲେ ଏଇଆ କରୁଛି। ଆଉ ଆମକୁ ଏତେ ଭରସା ଦେଲା, ବିଶ୍ୱାସ ଦେଲା, ଆଉ ଶିକାର କରିବନି ହେଲେ ଆମେ ତାକୁ ଖାଇବାକୁ ଆଣିକି ଦେଉଛୁ, ତା ଫଳରେ ସେ ଏମିତି ସବୁ କରୁଛି, ଆମରି ଲୋକଙ୍କୁ, ଆମରି ଜାତି ଭାଇଙ୍କୁ, ଆମରି ପଶୁପକ୍ଷୀଙ୍କୁ ମାରିକି ଆମକୁ ଭରସା ଦେଉଛି। ସେଠୁ ସିଂହ କଥା ସକାଳୁ ଯେମିତି ହେଇଛି, ବିଲୁଆ ଯାଇ ସମସ୍ତ ଜଙ୍ଗଲର ଯେଉଁ ପଶୁପକ୍ଷୀମାନେ ସମସ୍ତଙ୍କୁ ଡାକିକି ସବୁ ଏ କଥା ସବୁ କହିଲା। କହିଲା ଏମିତି ରାତିରେ ସେ ମାରିକିରି ଖାଉଛି, ସେଥିପାଇଁ ଆମର ହରିଣ, ବାର୍ହା ଆଉ ମଇଁଷି ସବୁ କମି ଯାଉଛନ୍ତି। ଚାଲ ଦେଖିବ ତାଙ୍କର ସବୁ ହାଡ଼ କେଉଁଠି ପଡ଼ିଛି। ସମସ୍ତଙ୍କୁ ନେଇକି ପାହାଡ଼ ପାଖରେ ଠିଆ ହେଇ ଦେଖିଲା, ତଳେ ସବୁ ଓଦା ହେଇଛି ହାଡ଼। ସମସ୍ତେ ଚିନ୍ତା କଲେ ସିଂହକୁ କେମିତି ମାରିବା। ବିଲୁଆ କହିଲା ତମେ ବ୍ୟସ୍ତ ହୁଅନା, ଆମେ ବୁଦ୍ଧି ପାଞ୍ଚିବୁ, କାରଣ ବିଲୁଆ ହେଉଛି ବଡ଼ ଚତୁର। ଆମେ ବୁଦ୍ଧି ପାଞ୍ଚିବୁ ଆଉ କେମିତି ସିଂହକୁ ମାରିବୁ ସେ ପ୍ଲାନ୍ ଆମେ କରିବୁ। ଆଉ ଏଇଆ କହିବା ଭିତରେ ସେ ଜଙ୍ଗଲରେ ବୁଲୁଛି, ବୁଦ୍ଧି ପାଞ୍ଚୁଛି କ'ଣ କଲେ ସିଂହକୁ ମାରିବା। ଏମିତି ବୁଦ୍ଧି ପାଞ୍ଚୁଛି। ସେଠୁ ଦେଖିଲା ଯେ ଗୋଟିଏ କୂଅ ଅଛି। ସେ କୂଅ ଭିତରକୁ ଅନେଇଲା, ଅନେଇଲା ତା ପ୍ରତିଛବି ଦେଖାଗଲା। ସେ ସେଠୁ ଚିନ୍ତା କଲା, ଏଇଟା ହେଉଛି ଖୁବ୍ ଖୁସିର ବିଷୟ, କାରଣ ସିଂହକୁ ତେଲେଇ ତାଲେଇକି କହି ଏଠିକି ନେଇ ଆସିବି, ତା ମନରେ ଗୋଟେ ରାଗ ସୃଷ୍ଟି କରେଇବି, ଆଉ ଯାହା ଫଳରେ ସିଂହ ଏଇ ମୃତ୍ୟୁ କୂଅରେ ପଡ଼ିବ। ସେଠୁ ସେଦିନ ବିଲୁଆ ଆଉ ତା ସାଙ୍ଗରେ ଅନ୍ୟ ପଶୁପକ୍ଷୀମାନେ ଗଲେ ସିଂହ ପାଖକୁ। ସେଠୁ କହିଲେ, ମଣିମା ଆଉ ଗୁହାରି ଶୁଣନ୍ତୁ। ନା, କ'ଣ କ'ଣ ହେଇଛି କୁହ। ନା, ଆପଣ ତ ଜଙ୍ଗଲରେ ରହିଲେ, ଆମର ସୁରକ୍ଷା ଦେଲେ, ଆମ ଦୁଃଖ ସୁଖ ଶୁଣିଲେ, ହେଲେ ଆଉ ଗୋଟେ ସିଂହ ଆସିକି ଜଙ୍ଗଲରେ ରହିଲାଣି। ସିଂହ ସେଠୁ ଚିତ୍କାର କରା, ତାର ଯେଉଁ ଭୟଙ୍କର ରଡ଼ି କରିକି ସେଠୁ ଜଣେଇଲା। କ'ଣ ହେଲା, କିଏ ଗୋଟେ ସିଂହ? ନା, ଚାଲନ୍ତୁ ମଣିମା ଦେଖିବେ। ଏଠୁ ସିଂହ ତାଙ୍କ ପଛେ ପଛେ ଗଲା ସେଇ କୂଅ ପାଖକୁ ନେଇକି। ସେଠୁ ବିଲୁଆ କହିଲା, ମଣିମା ଦେଖନ୍ତୁ, ଅନାନ୍ତୁ କୂଅ ଭିତରକୁ। ସିଂହ ତ ଆଇନା ଫାଇନା ଦେଖେନା, କିଛି ଜାଣିନି ସିଏ। ସେ ଯେତେବେଳେ କୂଅ ଭିତରକୁ ଅନେଇଛି, ଦେଖିଲା ଆଉ ଗୋଟେ ସିଂହ। ସିଂହ ସେଠୁ ଗୋଟେ ବିରାଟ ରଡ଼ି କରି ସାଙ୍ଗେ ସାଙ୍ଗେ କୂଅ ଭିତରକୁ ଡେଇଁ ପଡ଼ିଲା। ସେଠି ଯେତକ ପଶୁ ପକ୍ଷୀ ଥିଲେ ସମସ୍ତେ ଆଶ୍ୱସ୍ତ ହେଲେ। କହିଲେ, ଆରେ କଥା ଦେଇ ଭରସା ଦେଇ ଯିଏ ଆମକୁ ହିଁ ଭୋଜନ ବନାଉଛି, ଆମ ଭରସା ଭାଙ୍ଗୁଛି। ତେଣୁ ସେଭଳି ବିଶ୍ୱାସଘାତକୁ ଏମିତି ମୃତ୍ୟୁଦଣ୍ଡ ଠିକ୍। ପ୍ରକୃତରେ ଦର୍ଶକ ବନ୍ଧୁ, ଭରସା ଦେଇଥିବା ଲୋକଟା ଯେତିକି ଭରସା ଦେଇକି ନୀରବ ହେଇକି ରହିଯାଏ, କିନ୍ତୁ ଭରସା ପାଇଥିବା ଲୋକଟା ତାଠୁ ଅଧିକା ବିଶ୍ୱାସ କରିଥାଏ। ତେଣୁ ସେ ବିଶ୍ୱାସରେ ଯେତେବେଳେ ବିଶ୍ୱାସ ଘାତକତା ହୁଏ, ସେଠି ଭରସା ଦେବା ଲୋକ ଏଭଳି ଦଣ୍ଡ ପାଇବା ନିହାତି ଆବଶ୍ୟକ। କେମିତି ଲାଗିଲା ଭିଡ଼ିଓ? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସପୋର୍ଟ କରିବେ ବୋଲିକି ଅନୁରୋଧ ରହିଲା। ଜୟ ଜଗନ୍ନାଥ।